ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ କାଲି ଆସି ନାଇଁ ପାରଲା ଭ୍ଲଗ, ତ ସେଥିର୍ ଲାଗି ସରି। ବଟ୍ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ 2-3 ଦିନ ଆଗରୁ
और अभी हम भी निकल गए, अभी हम भी जा रहे हैं।
ତ ମୁଇଁ ଆଉ ବାବୁ ଯାଉଛୁଁ ଗୁଟେ ଆଡ଼େ, ଆଉ କେଶୁ ଯାଉଛେ ତାର ଦାଦା ମାମାର ସାଙ୍ଗେ ଆଉ ଗୁଟେ ଆଡ଼େ। ଆମେ ବି ସୁବିଧା ହେବା ବେଲେ ଯିମୁ, ଯିମୁ କି ନାଇଁ କେଜାନେ, ଯାଇ ବି ପାରୁ ନାଇଁ ବି ଯାଇପାରୁ। ତ ଆମେ କେନ୍ ଆଡ଼େ ଯାଉଛୁଁ ସେଟାକେ ମୁଇଁ ବତଉଛେଁ।
और मम्मी भी दूसरी लेवल पे जा रही है।
और तू तीसरी लेवल पे जा रहा है।
हाँ।
हाँ, और पापा चौथे लेवल पे जा रहे हैं।
हाँ, पापा, नहीं, पापा दूसरे नंबर पे, मैं चौथे नंबर पे और मम्मी 12 नंबर पे।
ହେଲା।
चौथा नंबर बहुत बड़ा नंबर है।
ହେଲା।
चौथा नंबर से छोटे बड़ा नंबर।
ନାଇଁ, 12 ନମ୍ବର ବଡ଼।
ठीक है, तो फिर और हम 12 नंबर में जा रहे हैं।
ତ ଏବେ 2-3 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଦେଖିଥିବେ ସେଟା କୁନାଲ ଭାଇ ବାବଦରେ। ତ ସେ ମତେ କଣ୍ଟାକ୍ଟ କଲେ, ଆଉ ଆଜି ଚାଲୁନ୍ ଯିମା ତାଙ୍କୁ ଭେଟବାର୍ ଲାଗି। ତ ଚାଲୁନ୍ ଆମେ କାଣା ଗପସପ କରୁଛୁଁ, ଦୁଇଟା ୟୁଟ୍ୟୁବର ମିଶିଲେ କାଣା କଥା ହେସନ୍ କାଣା ନାଇଁ, ଆପଣମାନେ ବି ସେଟାକେ ଏନ୍ଜୟ କରବେ। ଆର୍ ଇ କେନ୍ତା ହଇରାଣ କରୁଛେ ଦେଖୁନ୍।
ମା, ଶୁଣ ନା। ଦେଖ, ସତେ 12 ନମ୍ବର ବଡ଼ା।
ହଁ।
ସତେ?
ହଁ।
ପୁରା ସତେ?
ହଁ, ପୁରା ସତେ। କାଇଁ ମିଛ କଥା କହିମି?
କେନ୍ତା?
ବାଏ କରିଦେ। ଏତେ ଡେକ୍, ବାଏ କରିଦେ।
Bye bye.
ହଉ, ହଉ, ହଉ। ଆମେ ବି ସାମ୍ନାରେ ଠିଆ ହେଇଛୁ। ହଁ। ଆମେ ଜଷ୍ଟ ମିନିଟେ ଆଉ 2 ମିନିଟ୍ ଇଆଡ଼େ ସିଆଡ଼ରେ ଆଗ ପଛରେ ଆସିଛୁ, ଆଉ ଇଟା ଆସିଗଲେ କୁନାଲ ଆଉ ମ୍ୟାଡ଼ମ୍। ତ ମ୍ୟାଡ଼ମ୍ ପହଲା ଆସିଲେ ଆଉ କୁନାଲ ଗାଡ଼ିକେ ପାର୍କ କରିକରି ଇଟା ଆସୁଛନ୍। ତ ଦେଖିପାରୁଥିବେ, ଯିଏ ଗାଡ଼ି ଚଲାସି, ଚଲାବାଟା ଚଲାସି, ଫେର୍ ସେଟା ଗାଡ଼ି ବନ୍ଦ ବାନ୍ଦ କରିକରି ଆସ୍ଲା ବେଲେ ବି ଫେର୍ ସେଟା ଟିକେ ଟାଇମ୍ ଲାଗ୍ସି। ହ୍ୟାଲୋ।
Good evening.
Good evening. ତ ସେ ଚାହା ପିଇଗଲି। ହଁ, ସେ ଚାହା ନି ହେଲେ ପାଗଲ ହେଇଯାଉଛେ। ଗାଧଲେ ଚାହା ଦେଲି, ଫେର୍ ବି ବିସ୍କିଟ୍ ସାଙ୍ଗେ ସରିଗଲା ଚାହା। ମୁଇଁ ଭାବନାର ଗୋଟେ ବହୁତ ଆଗରୁ କରିଥିଲି, 2 ବରଷ ଆଗରୁ। ତ ସେ କେଫେରେ ବହୁତ ଭିଡ଼ ଥିଲେ, ତ କେତେବେଲେ ୱେଟ୍ କରମୁ ବୋଲିକରି ଆମେ ଏଇଟା ପଲେଇ ଆସଲୁ ହୋଟେଲ ପାର୍କଲ୍ୟାଣ୍ଡ। ଆଉ ଯାଉ ଆମେ ଗପମା, ଖାଏମା, ପିଇମା, ଯାହା ବି ଆପଣମାନେ ବି ଏନ୍ଜୟ କରବେ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଏତେ ବି ହଇରାଣ ହେସନ୍ ବୋଲିକରି ମୁଇଁ ନାଇଁ ଜାନି, ଆଜି ଫାର୍ଷ୍ଟ ଟାଇମ୍ ଇଟା ଜାନୁଛେଁ। ଗୁଟେ ଗୁଟେ ପରେ ସେକେଣ୍ଡ, ସେକେଣ୍ଡ ପରେ ଇଟା ଆମେ ଥାର୍ଡ଼ ନିକେ ଆଇଲୁ। ଆଉ ଇନକେ ବାକାୟଦା କଲ୍ କରିକିରି ଆଇଛୁଁ, ତ ଇନୁ ଫିରବାକେ ନାଇଁ ପଡ଼େ। ତ ଇନ ବସିକିରି ମସ୍ତ କଥାବାର୍ତ୍ତା ହେମା। ତ ଇଟା ଅଲ୍ ଟାଇମ୍ ଫେଭରେଟ୍ ଗାର୍ଡେନିଂ ନିକେ ଆସିଛୁଁ, କେନ୍ କାଲୁ ଅଛେ, ସବୁବେଲେ ଇଟା ଫେଭରେଟ୍ ହିଁ ଥିସି। ତ ସେମାନେ ମାନେ ଗାଡ଼ି ଗୁଡ଼ା ରଖିକିରି ଆସୁଛନ୍, ମୁଇଁ ଆଗାଡ଼େ ଆଗାଡ଼େ ପଲେଇ ଆସଲିନ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ବିଲକୁଲ ଭିଡ଼ ଭାଡ଼ ନାଇଁ ଥାଇ, ଆଉ ଆମେ ଗାର୍ଡେନରେ ଟିକେ ଆମର୍ ଲାଗି ଚେୟାର ଟେବୁଲ୍ ପକେଇ ଦିଅ ବଏଲୁ, ଆଉ ଇଟା ଆମର୍ ଗପସପ୍ ଷ୍ଟାର୍ଟ ହେଇଗଲାନ।
ଏଇଟା ମୁଇଁ ଇତାର ଫଟୋଟେ ମୁଇଁ ଏଟା ମିମ୍ ବନେଇଦେମି ଇତାର, କହି ଦଉଛେ ନାନୀ।
କର ନି କର।
ଏଟାକେ କହେସନ୍ ଏଡିକ୍ସନ୍। ଯେନ୍ତା ମଦୁଆକେ କାଣା ଗା, ବିଦେଶୀ ନି ମିଲଲା ବେଲେ ଦେଶୀ ବି ସେ ଚଲେଇ ଦେସି, ଏକ୍ଜାକ୍ଟଲି ହେନ୍ତା। ମତେ ଏଟା ଲାଇଟ୍ ନି ମିଲଲା, ଲାଇଟ୍ ପଲେଇ ଗଲା, ତ ମୋର୍ ଗୁଟେ ଫୋନ୍ରେ ଲାଇଟ୍ ଜଲୁଛେ ଆର୍ ଗୁଟେ ଫୋନ୍ରେ ଏଟା ସୁଟିଂ ହଉଛେ। ତ ଏତେ ବି ଦୁର୍ଭାଗ୍ୟ ଖରାପ ଥିସି ବୋଲି ମୁଇଁ ନି ଜାନି। ଏଟ୍ ଲାଷ୍ଟ ତ 3 ନମ୍ବର ହୋଟେଲ ପାଇଲୁ, ଆର୍ ସେଥିରେ ବି ଏଟା ବାହାରେ ବସିଛୁ, ଟିକେ ଶାନ୍ତିରେ ଗପମୁ ବେଲେ ସେଥିରେ ବି ଲାଇଟ୍ଟା ପଲେଇ ଗଲା।
ହଁ, ମତେ ଗୋଟେ ଜିନିଷଟେ କହବାର ଅଛେ। ଇ ଯୁଗାଡ଼ଟା ମୁଇଁ ପହଲା ଦେଖିଲି, ହେଲା। ଇ ଫଟୋଟା ମୁଇଁ ଉଠେଇ କରି ନା, ଇ ଫଟୋର ମିମ୍ ବନାମି ମୁଇଁ, ଆଉ କିଛି।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ସିରିୟସଲି, ମତେ ଯୁଗାଡ଼ ଦେଖ ନା, ମାନେ ଭୟଙ୍କର ବାଲା ଯୁଗାଡ଼।
ଦିଶବା ତ।
ଜନା ପଡ଼ବା ତ ଦୁଇଟା ଫୋନ୍ ଅଛି ବୋଲି।
ହଁ।
ଜାଣିପାରୁଛ, ତମ ଫୋନ୍ ନାହିଁ।
ଜଣା ପଡୁଛେ କି ନି? ହଁ, ଜଣା ପଡୁଛେ ଯେ।
ହଁ, ଜଣା
ଜଣା ପଡୁଛେ।
ଟିକେ କମ୍ ବେଶୀ କରି ଆଉ।
କିଏ କରୁଥିଲା ବି ସେଟା ବି ଦେଇଦେବ।
ହଁ।
ନେଇଯାଅ କ୍ଲିପ୍ ଗୁଟେ।
ଆରେ, ଇଏ ଦେଲା ନା ଏତିକି ବେଳୁ, ଆମେ ଏତେ ଫର ଗ୍ରାଣ୍ଟେଡ, ମୋର ତ ଭେଜ ଆଉ।
ତ ଏଇଟା ଆମର୍ ଡିନର ସରିଗଲାନ। ଆକ୍ଚୁଆଲିରେ ଆମେ ଗବାରରେ ଏତେ ମାନେ ମଜି ଯାଇଥିଲୁ ଯେ ଆଉ ମୁଇଁ ବିଲକୁଲ ବି କିଛି ସୁଟ୍ ନାଇଁ କରି, କାଣା ଖାନା ଆସଲା ଆଉ କାଣା ନାଇଁ। ତ ଏଇଟା ୱେଟ୍ କରିଛୁ ଯିବାର୍ ଲାଗି। 9 ବଜେରୁ 11 କେନ୍ତା ବାଜିଗଲା ବିଲକୁଲ ବି ଜନା ନାଇଁ ପଡ଼ଲା। ଆଉ ତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଆଉ କେନ୍ତା କରି ପଲେଇଗଲା ଟାଇମ୍, ଆହୁରି ଘଣ୍ଟେ ବି ପଲେଇ ଯିବା ଆରାମସେ ବୋଧେ।
ହେନ୍ତା ବସିକି କଥା
7:30, 8 ଭଳିଆ ଏକା ତ ଲାଗୁଛେ।
ତ ମୁଇଁ ନାଇଁ ଜାନି କୁନାଲ ଭାଇକୁ କେନ୍ତା ଲାଗଲା ଆମର୍ ସାଙ୍ଗେ, ବଟ୍ ଆମେ ଏନ୍ଜୟ କଲୁ, ଇଭିନ୍ ବାବୁ ବି ଏନ୍ଜୟ କଲେ।
ବାବୁ ତ
କଲ କି ନାଇଁ ହୋ? ଫେର୍ ଜବରଦସ୍ତି କହୁଛେ ବୋଲବେ।
ନାଇଁ, ଆମର ଏନ୍ଜୟମେଣ୍ଟ ଏନ୍ତା ଏକା ହେସି ଗୋ।
ଏଇଟା ଟିକେ ମତେ ପାଖେ ଦିଅ।
ତ ଚାଲୁନ୍, ଫେର୍ ମୁଇଁ ଘରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। କୁନାଲ ଭାଇର ଏକ୍ସପିରିଏନ୍ସ ଟିକେ ନେଇଯାଉଁ।
ମୁଇଁ?
ଚନ୍ଦେଇ ହେଇଗଲେ?
ହଁ, ଚନ୍ଦେଇ ହେଇଗଲି। ମୁଇଁ ଚନ୍ଦେଇ ନାଇଁ, ଇଏ ଚନ୍ଦେଇ ହେଇଛେ। ମୁଇଁ ଚନ୍ଦେଇ ନାଇଁ, ଇଏ ଚନ୍ଦେଇ ହେଇଛେ।
Worth it.
ବହୁତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ।
ଆମକୁ କେହି ଡିଷ୍ଟର୍ବ କରବା ବାଲା ନାଇଁ ଥାଇ, ବେଷ୍ଟ ଲାଗଲା।
ତମେ କହିଦିଅ।
ହଁ, ମୁଁ ଆଜି ମେକଅପ୍ ନାଇଁ କରି ନା।
ନା, ସିରିୟସଲି, ବହୁତ ବଢ଼ିଆ ଲାଗଲା ନାନୀ। Thank you so much ଆମକୁ ଟାଇମ୍ ଟିକେ ଦେବାର ଲାଗି।
ଜେନୁଇନ୍।
ଆମର ଟାଇମ୍ ଭ୍ୟୁଅର, ସବସ୍କ୍ରାଇବର ଆଉ ମୋର ୟୁଟ୍ୟୁବ ଫ୍ୟାମିଲି ବାଲେକର୍ ଲାଗି।
ମୋର ଚ୍ୟାନେଲ ବି ଟିକେ ସବସ୍କ୍ରାଇବ କରବା। ହଁ। ରଖବ ବୋଲେ ଏଡିଟ୍ କରିଦେଲେ ବି ଚଲବା, ହେନ୍ତା କିଛି।
ତ ଏହାଦେ ତକ୍ ଯେନ୍ମାନେ କୁନାଲ ଭାଇର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ କରୁନ୍। କଣ୍ଟେଣ୍ଟ ଡିଫରେଣ୍ଟ ଅଛେ, ମସ୍ତ ରିଭ୍ୟୁ ପାଇବେ ଯେନ୍ମାନେ ବି ମୁଭି ଲଭର ଆଉ ୱେବ୍ ସିରିଜ୍।
ହେଟା ତ ମୁଁ ବି ସେକେଣ୍ଡ ଚ୍ୟାନେଲ ହିନ୍ଦୀରେ ହେଟା କରମି। ଏବେ ଯେନ୍ଟା ସମ୍ବଲପୁରୀ ମୋର ଚାଲିଛେ, ଯେନ୍ଟା ଯାହା ଦେଖିଛ, ହେଟା ହିଁ କଣ୍ଟିନ୍ୟୁ ହେବା ଡେଲି।
ବେଲେ ହେତେ କାଣା ଛଡ଼ା ହେବା? Mix content?
Mix, ମୁଇଁ ହେଥିରେ ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ମାନେ କାଢ଼ି କରି ଆନସି, ବହୁତ ଫନି ଇନଫର୍ମେସନ୍ ମାନେ ଦେସି ମୁଇଁ। ରୋଷ୍ଟ ହିସାବେ ଇନଫର୍ମେସନ୍କୁ ରୋଷ୍ଟିଂ ଷ୍ଟାଇଲରେ ମୁଇଁ କରି କରି ଦେସି।
ଓକେ। ବହୁତ ସାରା ଇନଫର୍ମେସନ୍ ଯେନ୍ଟା କି ମଜାକିଆ ଅନ୍ଦାଜରେ ପାଇବେ। ତ ଯେନ୍ମାନେ ବି ନାଇଁ ଦେଖି, ପ୍ଲିଜ୍ ଆଉ ଘା ମୁଇଁ ଡେସ୍କ୍ରିପସନ୍ରେ ଆଜି ଜେନୁଇନଲି ଦେଇ ଦଉଛେଁ, ସେଥର ଭୁଲି ଯାଇଥିଲି। ଯାଉନ୍ ଆଉ ତାଙ୍କର୍ ଚ୍ୟାନେଲ୍କେ ବି ଏନ୍ଜୟ କରୁନ୍। ଆଉ ଘା କହେମି, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ୍, ଆମର୍ ସାଇଡ଼୍ର ଲୋକକେ ସପୋର୍ଟ ନାଇଁ କର୍ମା ତ ଆର୍ ଅଧିକାଟା କାଣା କରିପାର୍ମା? କେନ ନିଜର ହାତୁ ପଇସା ପଡୁଛେ। ତ ଚାଲୁନ୍, ଫେର୍ ମୁଇଁ ପରେ କା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଜର୍ଣ୍ଣି ଇନୁ ଷ୍ଟାର୍ଟ ହେଇଥିଲା, ଆଉ ଇନ କେତେ ସାରା ବାଇକ୍ ଥିଲା ଯେତେବେଲେ ଆମେ ଆଇସିଥିଲୁ। ଆଉ ଏହାଦେ ରାତିର୍ 11:30 ବଜେ, ଇକଲୌତା ଅଛେ ଆମର୍ ହଙ୍କ। ତ ଏଥିରେ ଫେର୍ ଯିମା ଆମେ ଘରକେ। ଇନୁ ଯାଇଥିଲୁ କୁନାଲ ଭାଇ ଘରର୍ ଗାଡ଼ିରେ, ସବୁଆଡ଼େ ବୁଲି ବୁଲା ମସ୍ତ ଏନ୍ଜୟ କରିକରି ଆସ୍ଲୁ। ଲାଇଟିଂ ଟିକେ କମ୍ ହଉଛେ, ଏହାଦେ ପରଫେକ୍ଟ ହେଲା। ଆଉ ଏହାଦେ ବାବୁ ଟିକେ ଗାଡ଼ି ଚେକ୍ କରୁଛନ୍, ତାଙ୍କର ଟିକେ ୱିକନେସ୍ ଅଛେ ନା କାର୍ ପ୍ରତି, ତ ସବୁ ଫିଚର୍ସ ଟିକେ ଦେଖୁଛନ୍। ତ ମୁଇଁ ବି ଯାଏସି, ଟିକେ ଏନ୍ଜୟ କରମି, ଆଉ ଆପଣ କଣ୍ଟିନ୍ୟୁ ରଖିଥାଉନ୍। ଦେଖିଲେ କାଲି ରାତିରେ ଫିରଲା ବେଲେ ପ୍ରାୟ 11:30 ହେଇଯାଇଥିଲା। ଆଉ ଆସ୍ଲା ପରେ ମା, ବାପା, ମୁଇଁ, ମାମାଲି, ଫାଇନାଲି ବାବୁ, କେଶୁ ସବ୍ ବସିକିରି ବହୁତ ବେଲ୍ ତକ୍ ଗପଲୁ। ଏନ୍ତା ପ୍ରାୟ 12:30, 1 ବଜେ ତକ୍। 1 ବଜେ ଫେର୍ କେଶୁ ଶୋଇବାର୍ ଲାଗି ଡାକଲା ବେଲେ ଫେର୍ ଗଲୁ। ଆଉ କାଲି ଇଭିନିଂଟା ବହୁତ ବଢ଼ିଆ ଥିଲା, ବହୁତ ଜିନିଷ୍ ସେୟାର କଲୁ ୟୁଟ୍ୟୁବ୍ ବାବଦରେ, ପର୍ସନାଲ୍ ଲାଇଫ୍ ବାବଦରେ, ବହୁତ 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 ହିଁ ଭଲ୍ ଲାଗଲା। ହେନ୍ତା ତ ମୁଇଁ କାହାରି ଲାଗି କିଛି ହେନ୍ତା କରି ନାଇଁ ପାରେ, ବାକି ଯେନ୍ ଜିନିଷ୍ ମୋର୍ ଦ୍ୱାରା ହେଇପାରୁଛେ ସେ ଜିନିଷ୍କେ କାଁ ହେଲା ଯେ ନାଇଁ କରେ, ତ ମାନେ କାଁ ହେଲା ଯେ ନାଇଁ କର୍ମି। ମୁଇଁ ଭାବସି କି କାର୍ ତାରିଫ କରବାକେ ପଇସା ତ ନାଇଁ ପଡ଼େ, ଆଉ ଜେନୁଇନ୍ ତାରିଫ କରିଦେବାରେ ପ୍ରୋବ୍ଲେମ୍ କାଣା ଅଛି? ଯେ ଯେନ୍ଟା ଡିଜର୍ଭ କରସି ତାକେ ସେ ଜିନିଷ୍ କହବାର୍ ବହୁତ ଜରୁରୀ ଥିସି। ଆଉ ଆଜି ହଉଛେ ମୋର୍ ଲାଇଫ୍ର ବହୁତ ସ୍ପେଶାଲ୍ ଡେଟେ, ତ ସ୍ପେଶାଲ୍ ଦିନ ଲାଗି ଟିକେ ସ୍ପେଶାଲ୍ ପ୍ରିପାରେସନ୍ କର୍ମା, ଯେନ୍ତା କି 150-200 ଟଙ୍କିଆ ଚପଲଟେ ଘିନ୍ମା। ଆଉ ତାର୍ ବାହାରେ ମୁଇଁ ତ ଜାନିଛନ୍ ଶାଢ଼ୀ ଫାଢ଼ୀ, ଡ୍ରେସ୍ ସମ୍ବଲପୁରୀ କିଛି ବି ଆନି ନାଇଁ। ତ ମା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧମି, ତ ସେ ତାର୍ ମ୍ୟାଚିଂ ବ୍ଲାଉଜଟେ ନେବାର୍ ଲାଗି ଯାଉଛେଁ। ଆଉ ହେନ୍ତା ହେତ୍କି ନ, ଆଉ କିଛି ନାଇଁ, ବେଶୀ ନାଇଁ ବୋଇଲେ ସେଥିର୍ ଲାଗି ଏଇଟା ମାର୍କେଟ ବାହାରିଲି। ଆଉ ଗୋଟେ ଜିନିଷ୍ ମୁଇଁ ଏଇଟା କହେମି କହୁଥିଲି କି ଯେତେବେଲେ ଗୋଟେ କମ୍ ସବସ୍କ୍ରାଇବର ବାଲା ୟୁଟ୍ୟୁବରଟେ ଆଉ ଗୋଟେ ବଡ଼ ସବସ୍କ୍ରାଇବର ବାଲା ୟୁଟ୍ୟୁବରକେ ଭେଟସି, ଲୋକ୍ କହେସନ୍ କି ଭ୍ୟୁ ଲାଗିଗଲା, ଭ୍ୟୁ ଲାଗିଗଲା। ଯଦି ସେଟା ଭ୍ୟୁ ଲାଗି ଯାଉଛେ, ତ ଇ ଯେନ୍ ଭିଡ଼ିଓ ବନଉଛେ, କାଏଁଥି ଲାଗି ବନଉଛେ?
ସଉକି ଲାଗି ବନଉଛେ ବୋଲଛେ। ନାଇଁ, ଇଟା ବି ତ ଭ୍ୟୁ ଲାଗି ହିଁ ବନଉଛେ। ତ ପ୍ରୋବ୍ଲେମ୍ କାଣା ହେସି? ମତେ ଟିକେ ସେ ଜିନିଷ୍ର ଲଜିକ୍ଟା ବତାବେ। ଆକ୍ଚୁଆଲିରେ ଆମେ ତ ଭ୍ୟୁ ଲାଗି ହିଁ କାମ କରୁଛୁ। ଜଣେ ଓଭର ଟାଇମ୍ କରୁଛେ, କାଏଁଥି ଲାଗି କରୁଛେ? ପଇସା ଲାଗି କରୁଛେ ନା। ଜବ୍ ବି କରୁଛେ, ପଇସା ଲାଗି କରୁଛେ। ତ ଓଭର ଟାଇମ୍ କରିଦେଲା ବେଲେ ଅସୁବିଧା କାଣା ହେଲା? ସେ ତ ତାର ଡେଡିକେସନ୍ ଦେଖଉଛେ ନା ସେଟା। ଆଉ ଜଣକୁ ୟୁଟ୍ୟୁବରକେ ଭେଟି ଦେଲା ବେଲେ ପ୍ରୋବ୍ଲେମ୍ କାଣା ହେଲା? ସେ ତାର୍ କେତେଟା ଜିନିଷ୍ ଶିଖବାର୍ ଲାଗି ଭେଟ୍ସି ଆଉ କେତେଟା ଜିନିଷ୍ ଶିଖାବାର୍ ଲାଗି ଭେଟ୍ସି। ତ କେତେଟା ଭ୍ୟୁଅର୍କୁ ପ୍ରୋବ୍ଲେମ୍ କାଣା ହେସି ଭ୍ୟୁ ଲାଗି? ଆରେ ଭ୍ୟୁ ଲାଗି ଅଛୁ ଆମେ ଇନ, ଆଉ କାହେସିଥିର୍ ଲାଗି ନାଇଁ। ଭ୍ୟୁ ବଢ଼ସି ତ ଆମର୍ ଏନକରେଜମେଣ୍ଟ ବଢ଼ସି ଆଉ ଟିକେ ମିଲସି ବହୁତ, ଏତ୍କି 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 ଟିକେ ମିଲି ବି ଯାଏସି, ସେଥିରେ ବି ଆମେ ଖୁସ୍ ହେଇଯାଏସୁଁ। ଆଉ କେନ୍ସି ଜିନିଷ୍ ଫୁକଟିଆ ନାଇଁ କରବାର୍ କଥା, ସବୁଥିରେ ରିଟର୍ନ ମିଲଲେ ଯାଇକରି ଖୁସି ମିଲସି। କେନ୍ ଜିନିଷ୍ରେ ରିଟର୍ନ ଆକାରେ ଆମକୁ ଆପ୍ରିସିଏସନ୍ ମିଲସି ଆଉ କେନ୍ ଜାଗାରେ ରିଟର୍ନ ଆକାରେ ଆମକୁ ପଇସା ମିଲସି। କାର୍ ଲାଗି କେନ୍ଟା ଇମ୍ପୋର୍ଟାଣ୍ଟ ଥିସି, ସେ ସେଥିର୍ ଲାଗି ଏକା କାମ କରସି। ଆଉ ମାମାଲି ଆଜି ଦଉଛେ ତାର୍ ଟ୍ରିଟ୍ ଗୋଲ୍ଡ ମେଡାଲର। ତ ସେ ଏକା ସବୁ କରୁଛେ, ମୁଇଁ କିଛି ନି କରବାର୍। ମୁଇଁ ଛାଡ଼ିକିରି ଇଟା ମାର୍କେଟ ଟିକେ ପଲଉଛେଁ। ଦେଖ, ଆର୍ଘା ପଚରଉଛେଁ। ସବକର ସାମନାରେ ଅନ୍ କ୍ୟାମେରା ପଚରଉଛେଁ, ହେଲ୍ପ ଦରକାର ନି ନ ତ? ପଲେଇ ଆଉଛେଁ। ହଁ, ସେ ଗୁଲାଗୁଲି କରବାର୍ ଲାଗି ତ। ହଁ, ଦମ ଲଗାଲା ବେଲେ। ଦମ ମୁଇଁ ନ ଲଗାମି, ଠିକ୍ ଅଛେ? ତ ଚାଲୁନ୍, କଣ୍ଟିନ୍ୟୁ ଆଉ ନାଇଁ ରଖୁନ୍, ବ୍ଲଗ୍କେ ଇନ ଏଣ୍ଡ କରୁଛେ। କାଲିର ଭିଡ଼ିଓ ଦେଖବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ କୁନାଲ ଭାଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବି ନାଇଁ ଭୁଲବେ। ଆଉ ମୋରଟା ବି ଯଦି ନାଇଁ କରି, ପ୍ଲିଜ୍ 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 କରିଦେବେ। ରହେଲି, ଜୁହାର।